ହଁ।
ଏଇ, ଚିହ୍ନିଛୁ ମତେ? ଚିହ୍ନିଛୁ? ଚୁପ୍। ଆରେ, ଛୁଇଁବୁ ତ?
ସେକି ଦେବି। କଣ?
ଛୁଇଁବୁ ତ?
କଣ?
ଛୁଇଁବୁ ତ? ଆରେ, ଇଏ ଆଜି ପର୍ଯ୍ୟନ୍ତ ମତେ କେହି ଛୁଇଁ ନଥିଲେ, ତୁ ଛୁଇଁ ଦଉନୁ। ଆଉ ଥରେ, ଆଉ ଥରେ ମାରିବୁ। ଆରେ, ତୁ ମାରି ଦଉଛୁ। ଆଚ୍ଛା, ଏପଟକୁ ଟିକେ ମାରିଲୁ ଦେଖିବା। ଆରେ, ପୁଣି ମାରିଲୁ। ଆରେ, ପୁଣି ମାରୁଛୁ। ଆଚ୍ଛା, ଏଠିକି ଟିକେ ମାରିଲୁ, ପଛକୁ ମାରିଲୁ।
ପଛକୁ?
ହଁ, ପଛକୁ ମାରିଲୁ। ବାহ।
ମାଡୁଆ।
କିଏ ମାଡୁଆ?
ତମେ।
ମୁଁ ମାଡୁଆ?
ଆଉ କିଏ?
ସିଏ ମାଡୁଆ।
କଣ, ମୁଁ ମାଡୁଆ?
ମାଡୁଆ ନୁହଁ?
ତୋ ମୁହଁକୁ ନାଜ ନାହିଁ ମାମୁଁ।
ଇଏ
ଆରେ ରୁହ, ସିଏ କେମିତି ମାଡୁଆ?
ସେ କେମିତି ମାଡୁଆ ଜାଣିବେ ଆପଣ?
ଆରେ, ସିଏ ତ ମାଡ଼ ଖାଏ, ତାକୁ କହନ୍ତି ମାଡୁଆ। ସେ ତ ମାଡ଼ ଦଉଛନ୍ତି, ତମେ କହୁଛ ସେ ମାଡ଼ କେମିତି ମାଡୁଆ?
କେମିତି ମାଡୁଆ ଜାଣିବେ?
ହଁ।
ସାରେ, ଯେ ଦୋକାନ ଦେଇଛି ସେ କଣ?
ହଁ।
ଦୋକାନିଆ।
ଯେ ଶଗଡ଼ ଚଲାଉଛି ସେ କଣ?
ଶଗଡ଼ିଆ।
ଯେ ସାଇକେଲ ଚଲାଉଛି ସେ କଣ?
ସାଇକଲିଆ।
ଯିଏ ମାଡ ଦଉଛି?
ମାଡୁଆ।
ଦେଖିଲେ ସାର୍?
ଆଚ୍ଛା, ସିଏ ଯଦି ମାଡୁଆ, ତାହେଲେ ତମେ?
ମାଡ ଖିଆ। ଆଉ ମୁଁ ମାଡ ଖାଉଛି ଆଉ।
ତୋତେ ନାଜ ନାଗୁନି ମାମୁଁ?
କାହିଁକି ନାଜ ମାରିବ?
ଭଲ ଲାଗିଲା ମାଡ଼ ଖାଇବାକୁ?
ମାଡ ମାନେ ଭଲ ଲାଗିଲା ମାନେ ମୋ ସ୍ତ୍ରୀ ସେବା କଲା ଭଳିଆ ଲାଗିଲା।
ସତେ ନା କଣ? ଆରେ, ମୁଁ ତ ସ୍ତ୍ରୀ ଭଳିଆ ଲାଗିଲି କି ରେ?
କିଏ ସ୍ତ୍ରୀ ଭଳିଆ ଲାଗିବୁ କାହିଁକି?
ଆଉ?
କିଏ ସ୍ତ୍ରୀ ସେବା କଲା ଭଳିଆ ଲାଗିଲା।
ତୋ ସ୍ତ୍ରୀ
ମୋର ଯେତେବେଳେ ଧିଆ ହାତ ପିନ୍ଧେ, ମୁଁ ତାକୁ ଡାକେ, ଖାଲି ବୋଉ କୁଆଡେ ଗଲ? ପିଲାପିଲି କିଛି ନାହାନ୍ତି ତ?
ହଁ।
ପିଲା କିଏ ଥିଲେ ତା ନାଁ ଧରି ଡାକିଥାନ୍ତି। ପିଲା କେହି ନାହାନ୍ତି।
ଖାଲି ବୋଉ।
ତେଣୁ ଖାଲି ବୋଉ ଡାକିଲି। ଆଉ ଖାଲି ବୋଉ କୁଆଡେ ଗଲା ନା, କାହିଁକି ଏମିତି ବର ବର ହଉଛ?
ଦିହ ବିନ୍ଧୁଛି।
କାହିଁକି? ମୋ ଝିଅ ହାତ ଭାରି ବିନ୍ଧୁଛି, ଟିକେ ଆଇଲୁ ଆଇଲୁ।
ସେମିତି ସେକି ଦିଏ।
ଇଏ ଏଇ ରକମ ସେକି ଦିଏ ତ ମତେ ଠିକ ସେଇଭଳିଆ ସେବା କଲା ଭଳିଆ ଲାଗିଲା।
ମାମୁଁ, ମୁଁ ମାଇଁ ଭଳିଆ ଲାଗୁଛି।
ମଧୁରା ଛାଡିଗଲା ରେ ମୋର।
ତୋତେ ନାଜ ନାହିଁ ରେ।
କାହିଁକି?
ତମ ସ୍ତ୍ରୀ ଏମିତି ଘରେ ବାଡ଼ଉଛନ୍ତି, ମଞ୍ଚ ଉପରେ ଆସି କହୁଛ?
ମାନେ?
କଣ ମାନେ?
ମାନେ ମଞ୍ଚ ଉପରେ କହିବିନି ଆଉ କୋଉଠି କହିବି? ସେ ମତେ ସେବା କରୁଥିଲା ନା ବାଡ଼ଉଥିଲା?
ସାରେ, ଯୋଉ କାର୍ତ୍ତିକ ପୂର୍ଣ୍ଣମୀ ଥରେ ବେଳେ ଆପଣଙ୍କ ମିଛ ମୋତେ ସତ, ଯୋଉ ତାଙ୍କ ଫୋନ ଖରାପ ହେଇଥିଲା, ଲାଗିଲାନି।
ହଁ। ଆଚ୍ଛା।
ପାଲା ଖବର ଦେବା ପାଇଁ ମତେ ପଠେଇଲ।
ହଁ।
ମୁଁ ଗଲା ସବୁ ତାଙ୍କ ଦୁଆର ମୁଣ୍ଡରେ ଆଣ୍ଠେଇଛି। ଆଉ ମୁଁ କହିଲି, କାନ ଧରି କଣ ବୁଢା ଆଣ୍ଠେଇଛି? ମୁଁ କହିଲି, କଣ ଗୋଟେ ମୂର୍ତ୍ତି ଥୋଇଛନ୍ତି କି, ଚଉରା ମୂର୍ତ୍ତି?
ହଁ।
ମୁଁ ହାତ ମାରି ଆସି ଗଲା, କାହାକୁ କିଛି କହନି ରେ, ପଳା। କୁଆଡେ ଆଇଥିଲୁ? ମୁଁ କହିଲି, ପାଲା ଖବର କରିବାକୁ। ନା, ନାଜ ମାରୁଛି, କାହାକୁ କହିବୁ, ମୁଁ ଆଜି ଖୋଲିକି କହ। ମୁଁ କହିଲି, କଣ ହେଲା ଘଟଣା? ତା ସ୍ତ୍ରୀ ସେ ଧଉଳି ଛାଞ୍ଚୁ ଧରିକି।